ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ହୋପ୍ କ'ଣ କରେ, ଆପଣମାନେ ତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୋ ଭିଡ଼ିଓକୁ ସବୁବେଳେ ୱାଚ୍ କରିଥାନ୍ତୁ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି ଆଉ ମୋ ନୂଆ ଲୁଗା କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ମୁଁ ଆପଣମାନଙ୍କ ସହିତ ସେୟାର ବି କରିଥିଲି ଏଇ ଲୁଗାର, ଆପଣମାନେ ଦେଖିଥିଲେ। ଆଉ ପିନ୍ଧିଛି, କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ଆଉ ସାନୁ ଯାଇଛି ସ୍କୁଲରୁ, ଆସିନି, ସ୍କୁଲରୁ ଆସିବ। ମୁଁ ଏଠି ଆଳୁଦମ ଦହିବରା କିଣିକି ଥୋଇଛି ଖାଇବା ପାଇଁ। ଆଉ ଜଲ୍ଦି ଜଲ୍ଦି ଭୋକ ହେଲାଣି, ମୁଁ ଟିକେ ଖାଇନେବି। ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ସବୁ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ସାହାଯ୍ୟ ହିଁ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଆପଣମାନେ ଭିଡ଼ିଓ ହିଁ ଭଲସେ ୱାଚ୍ କରୁନାହାନ୍ତି। ମୋର ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି ଆଉ କରିବାକୁ ବି ଭିଡ଼ିଓ ଇଚ୍ଛା ହେଉନି। ଯଦି ଆପଣମାନେ ମୋତେ ଭଲ ପାଉଥାନ୍ତି, ତାହେଲେ ପ୍ଲିଜ୍ ଗୋଟିଏ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ, ମୋ ଭିଡ଼ିଓଟି ଟିକେ ଦେଖିବେ ଆଉ ଭଲସେ ୱାଚ୍ କରିବେ। କେବେ ବି ଅଧାରୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିକି କମେଣ୍ଟ ଦେବେ। କୁଆଡ଼େ ବି ଯାଆନ୍ତୁନି, ଏମିତି ରହିଥା। ଆଳୁଦମ ଦହିବରା ଆସିଯାଇଛି। ଦେଖିପାରୁଥିବେ ଆଳୁଦମ ଦହିବରା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ସାନୁ ଆସିଲେ ଖାଇବ, ମୁଁ ଖାଇବି, ମା ପୁଅ ମିଶିକି ସାଙ୍ଗ ହେଇକି ଖାଇବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଅନଲାଇନ୍ରୁ ଠାକୁରଙ୍କର ଗୋଟେ ଆସ୍ଥାନ ମଗା ହେଇଛି, ଯେଉଁ ଖଟୁଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତାର ଗୋଟେ ଡ୍ର ବି, ଛୋଟିଆ ଡ୍ରଟେ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ଖଟୁଲିଟିଏ, ଯାହାର ଦାମ କି ପ୍ରାୟ 650 ଟଙ୍କା। ଆମର ମୂର୍ତ୍ତି, ଆମର ତ ଠାକୁର ଘର ହେଇନି, ସେଥିପାଇଁ ଆମେ ଏଇ ଖଟୁଲି ଉପରେ ଠାକୁର ଥୋଇବା ପାଇଁ ମୁଁ ଆଣିଛି। ଦେଖନ୍ତୁ କେତେ ସୁନ୍ଦରିଆ ଛୋଟିଆ ଡ୍ରଟେ ଅଛି। ସେଥିରେ ଧୂପକାଠି, ଭୋଗ, ଆପଣଙ୍କର ଯାହା ବି ରଖିବା କଥା ରଖିବେ ଆଉ ଠାକୁର ମୂର୍ତ୍ତି ରଖିବେ ଆଣିକି। ଆଉ ମୁଁ ପୁରୀ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଣିକି ରଖିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ଏଠି ମସଲା ଦିଆ ଅମୃତଭଣ୍ଡା ଭଜା ଭାଜିଛି। ଆଉ ଅମୃତଭଣ୍ଡା ଭଜା ତ ଏମିତି ଖାଲିରେ ଖାଇବାକୁ ଏତେ ଭଲ ଲାଗେନି, ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାକୁ ଆପଣ ଗରମ ଭାତ ସହିତ ବା ରୁଟି ସହିତ, ପଖାଳ ସହିତ ଖାଇପାରିବେ। ଏଠି ମୁଁ ଭେଣ୍ଡି ଭୁଜିଆ କରିଛି। ଆଉ କେମିତି ଲାଗୁଛି ମୋ ଭେଣ୍ଡି ଭୁଜିଆ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଆମର ଅମୃତଭଣ୍ଡା ଭଜାକୁ ଭେଣ୍ଡି ଭଜା। ଆମର ତ ଆଜି ସଜ ଭାତ ମୁଁ କରିଦେଇଛି ଆଉ ହଜବେଣ୍ଡଙ୍କ ପାଇଁ ରୁଟି ବନେଇଛି। ଆଉ ଆପଣମାନେ କହିବେ ଏମିତି ଅମୃତଭଣ୍ଡା ଭଜା କରି ଖାଇଲେ କେମିତି ଲାଗେ ଆଉ କାହାକୁ କାହାକୁ ବି ଭଲ ଲାଗେ। ଫ୍ରେଣ୍ଡସ୍, ମୁଁ ଏଠି କିଛି ଟମାଟର ଆଉ ବାଇଗଣକୁ ବି ସେକି ନେଇଛି ଆଉ ଧନିଆ ପତ୍ର ପକାଇ ଚଟଣି କରିବା ପାଇଁ। ଏଠି ତାୱାରେ ରୁଟି ସେକୁଛି ହଜବେଣ୍ଡଙ୍କ ପାଇଁ। ଏଠି ରୁଟି ହେବ ଆଉ ତାକୁ ଚଟଣି କରାହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଏତକ କାର୍ଡ଼ ଭାଙ୍ଗିକି ଥୋଇଛୁ ଆଉ ଏଠି ସବୁ କାର୍ଡ଼ ଅଛି। ଇଏ ଗୋଟେ ପେଜ୍, ଇଏ ଗୋଟେ କଭର, ଇଏ ଗୋଟେ ଖାମ। ଏକୁ ଆମେ ସବୁ କେମିତି ଭାଙ୍ଗୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲିଲା ଆମର କମ୍ପିଟିସନ୍ ମା ପୁଅଙ୍କ ଭିତରେ। ଏଇଟା ମୁଁ କରିଛି, ଏଇଟା ମୁଁ କରିଛି, ହେଲା ପୁଅ, ଏଇଟା ମୁଁ କରିଛି ନା ମୁଁ ଏଇଟା। ତର ତର ନାଇଁ, ତର ତରେ ସବୁ ଭୁଲ ଭାଲ ହେଇଯିବ।
ମତେ ବତଉଛୁ, ମୁଁ ତତେ ବତେଇଛି, ତୁ ମତେ ବତଉଛୁ ନା।
କ'ଣ କରିବା, ଏକୁଟିଆ ଲୋକ, ସବୁ ତ ନିଜେ ହିଁ ଏକା ହିଁ କରିବାକୁ ପଡ଼ିବ ସବୁ କଥା। ମୋତେ ତ କିଛି ଜଣା ନାହିଁ କି କିଛି ନାହିଁ। କ'ଣ କରିବା, ନ ଜଣା ହେଲେ ବି ଏକୁଟିଆ କରିବାକୁ ପଡ଼ିବ। ଏକୁଟିଆ ସବୁ। ଭାଇନାଙ୍କୁ ତ ଟାଇମ୍ ନାହିଁ, ଅଫିସ୍ ଯାଉଛନ୍ତି, ଆସିଲା ଆସିକୁ ସନ୍ଧ୍ୟାବେଳ। ସେ ତାଙ୍କ କାମ କରୁଛନ୍ତି, ଆମେ ମା ପୁଅ ବସିକି ମୋ କାମ କରୁଛୁ। ପୁଅ ଏପଟେ ବସିକି କରୁଛି। ମୋ ପୁଅ ଦେଖାଯାଉନି ଫ୍ରେଣ୍ଡସ୍ ମାନଙ୍କୁ, ମୋ ପୁଅ ଦେଖାଯାଉନି। ଗୋଟେ କାର୍ଡ଼ ମଉସା କରିଛନ୍ତି ଯେ ପ୍ରିଣ୍ଟକୁ ଯେଉଁ କ'ଣ କହିଲୁ, ଏମିତି ଯେଉଁ ଇଏଟା କରିଛନ୍ତି। ଏ ବୁଟୁ ମଉସା ଏମିତି କାର୍ଡ଼ କରିছে, ଦେଖ ଫିଟି ଯାଇଛି। ଏଇଟା ଗୋଟେ ଗୋଟେ କାର୍ଡ଼ ଏମିତି ସବୁ ଫିଟି ଯାଇଛି। ଭାଇନା ଦେଖୁଥିବେ ମୋବାଇଲ, କହିବେ ମୋ ଶାଳୀ ମୋବାଇଲରେ କହିଲାଣି ମୁଁ କାର୍ଡ଼ ଏମିତି କରିକି ଦେଇଛି ବୋଲି। ମୋର ଯିଏ ଭେଣେଇ ହେଉଛନ୍ତି ରତିକାନ୍ତ ଦାସ, ମାନେ ବୁଟୁ ଭାଇନା, ସେ ସବୁ ଏମିତି ଇନଭାଇଟେସନ୍ କାର୍ଡ଼ କରୁଛନ୍ତି ଆଉ ବାହାଘରିଆ କାର୍ଡ଼ ଆଉ ଭିଡ଼ିଓ ସୁଟିଂ ସବୁ କରୁଛନ୍ତି ଭାଇନା। ଯାହାର ବି କରିବାକୁ ପ୍ଲିଜ୍ କମେଣ୍ଟ କରିବେ। ମଳିପଡ଼ାର ଆମ ଭାଇନା ରତିକାନ୍ତ ଦାସ, ଗୁଟୁ ଭାଇନା, ଭିଡ଼ିଓ ସୁଟିଂ କରନ୍ତୁ, ନହେଲେ କାର୍ଡ଼ ଛପାନ୍ତୁ। ସବୁ ରତିକାନ୍ତ ଭାଇନାଙ୍କ ପାଖକୁ ସବୁ ଯିବେ। ଭାଇନା ଖୁସି ହେଇଯିବେ ଯେ କହିବେ, ଯାହା ହଉ ଶାଳୀ ମୋର କହିଦେଲାଣି ମୋବାଇଲରେ। ମା ପୁଅଙ୍କର କମ୍ପିଟିସନ୍ ଚାଲିଛି, ଦେଖିବା। ଆଉ ପୁଅ, ଭୁଲ ଭାଲ କରନା।
ଆରେ, ତୁ ମତେ କଣ ବତେଇବୁ? ମୁଁ ତତେ ବତେଇବା ଲୋକ।
ହଁ, ସେଇଟା ଯାହା କଥା ଯେ, ତୁ ମତେ ବତେଇବା ଲୋକ ଯେ, ମାନେ କାଳେ ଜିତିବା ଚକ୍କରରେ ତୁ ତରତରରେ କ'ଣ କରିଦେବୁ। ମୋର ସମସ୍ତ ୟୁଟ୍ୟୁବ ପରିବାରବାସୀଙ୍କୁ ସାନୁର ବ୍ରତଘରରେ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ସାନୁର ଗୋଟିଏ କାର୍ଡ଼ ମୁଁ ଆପଣମାନେ ସମସ୍ତଙ୍କୁ ଏଇ ୟୁଟ୍ୟୁବ ମାଧ୍ୟମରେ ଦେଇଦେଲି। ମୋର ଯେତକ ୟୁଟ୍ୟୁବର ସବୁ ଅଛନ୍ତି, ସମସ୍ତେ ଆସିକି ପହଞ୍ଚିଯିବେ ଭୋଜି ଖାଇବା ପାଇଁ। ଭୋଜି ଖାଇବା ପାଇଁ ସବୁ ଆସିକି ପହଞ୍ଚିଯିବେ ସାଙ୍ଗସାଥି। ବାବା କହିଦେଇକି ଯାଇଛନ୍ତି, ଆଜି ଯେମିତି ସବୁତକ କାର୍ଡ଼ ହେଇଥିବ ଗୋଟେ ଦିନକରେ। ମା ପୁଅ ଲାଗି ପଡ଼ିଛୁ ଆଉ ଡାଡିଙ୍କ ଅର୍ଡ଼ରରେ। ଆଉ ଖାଇଦେଇକି ଘୁଙ୍ଗୁଡ଼ି ଛାଡ଼ିବା ଲୋକ ମୁଁ। କେତେ ମିନିଟ୍ ହେଲାଣି ଦେଖିବା।
ଲାଗୁଛି ଲୋ, ଏଟା ଛାଡୁନି।
ଦେଖିକି କରେ। ଏଇଟା ହେଉଛି ତା ଷ୍ଟିକର। ସାନୁ ମୋଠୁ ବେଗି ବେଗି ଜିତିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ, ଆମେ ସାନୁର ମୋର କମ୍ପିଟିସନ୍ ଲଗେଇଥିଲୁ କିଏ ଅଧିକ କାର୍ଡ଼ ଭାଙ୍ଗିବ। ମୁଁ ଏଇଠି ଏତକ କାର୍ଡ଼ ଭାଙ୍ଗିଲି, ସାନୁ ଠକିକି ରହିଗଲା, ଟୋଟାଲି ଭାଙ୍ଗିଲା ହିଁ ନାହିଁ। ଗଣିବା ମୁଁ କେତେଟା କାର୍ଡ଼ ଭାଙ୍ଗିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ମୁଁ 17ଟା କାର୍ଡ଼ ଭାଙ୍ଗିଛି। ସାନୁ ତାର ସେ ଠକିକି ରହିଗଲା। ପୁଅ, ତୁ କଣ ଠକିକି ରହିଲୁ?
ନଅଟା ଭାଙ୍ଗିଛି।
କହୁଛୁ ମୁଁ ନଅଟା ଭାଙ୍ଗିଛି। ହଉ, ତୋ ବ୍ରତଘର, ତୁ ସିନା ଭାଙ୍ଗିବା କଥା, ମୁଁ ଏକୁଟିଆ କେତେ ଭାଙ୍ଗିବି? ମୋତେ ବିରକ୍ତିଆ ଲାଗିଲାଣି, ଭଲ ଲାଗୁନି। ସେ ଖାଲି କାମକୁ ମୋତେ ଦି କାମ ଲଗାଉଛି। ହଁ, ଟିକେ ଭାଙ୍ଗିକି ହେଲେ ଟିକେ ସାହାଯ୍ୟ କରିଦିଅନ୍ତୁ। ତାକୁ ଭଙ୍ଗା ଯାଇଥିବା କାର୍ଡ଼କୁ ଗଣୁଛି ବସିକି। ଭାଙ୍ଗି ଦଉନୁ ଟିକେ। କହିଲେ କଥା ମାନୁନି କି ଶୁଣୁନି, କ'ଣ କରିବା? 52 ବଜାର, ଆହା 53 ଗଳି, ଟିକେ ଡାହାଣକୁ ଯିବୁ, ପୁଣି ବାଁକୁ ମୋଡ଼ିବୁ, ସେଠି ପୁଣି ନାକ ସିଧା ଯିବୁ। ଯୋଉ କ'ଣ ପୁଅ, ଯୋଉ ଘର ଦେଖିବୁ ସେଠି ଡାକିବୁ, ହଁ ହଁ ଡାକିବୁ, ହାଉଲେ ଡାକିବୁ, ଏ ବି ଏ ବି ବିଜୁଳି, ମୁଁ ବିଜୁଳି, ମୋ ନାଁ ବିଜୁଳି, 52 ବଜାର, ଆହା 53 ଗଳି। ଗୀତ ବୋଲିଲା ବେଳେ ଯଦି କାମ କରିକି ମଣିଷ ଗୀତ ବୋଲେ ନା, ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ। ମୁଁ ତ ସିଙ୍ଗର ନୁହଁ, କିନ୍ତୁ ଏମିତି ଟିକେ ଟିକେ ଗାଇଦିଏ ଆଉ ବାଥରୁମ୍ ସିଙ୍ଗର କହିଲେ ଚଳେ। ଆଉ କାମ କଲାବେଳେ ଗୀତ ଗାଇଲେ ବହୁତ ଭଲ ଲାଗେ ମୋତେ, ଆଉ ନିଜକୁ ଲାଗେ ଯେ ମୋ ମନଟା ଟିକେ ଖୁସି ଲାଗେ, ଦିଲ ଖୁସି ହେଇଯାଏ। ଆଉ ଗୀତ ତ ବୋଲି ଆସିନି, ଯେତେବେଳେ ଯାହା ମନ ପଡ଼ିଲା, ଯେଉଁଠି ଯାହା ମନ ଆସିଲା ତା ବୋଲିଦିଏ। ଆଉ ଫାଇନାଲି ଏମିତି କାର୍ଡ଼ଟା କମ୍ପ୍ଲିଟ୍ ହେଇଗଲା। ଆହୁରି ପୁଣି ଏଠି ଏତକ ଅଛି, ଏଠି ପୁଣି ଆହୁରି ଏତକ ଥୁଆ ହେଇଛି। କ'ଣ କରିବା, ଭାଙ୍ଗିବାକୁ ତ ପଡ଼ିବ, ତା ସମୟ ବି ନାହିଁ। ସମୟ ପାଖେଇ ଆସିଲାଣି, ୟାଙ୍କୁ ତ ଟାଇମ୍ ହେଉନି, ଏବେ ଅଫିସ୍ ପଳାଉଛନ୍ତି। ଆଉ ଆମର ଏଠି କିଏ ଅଛି କହିଦେବା। ମୋର ଗୋଟେ ଏମିତି ମୋର ଗୋଟେ କଦର୍ଯ୍ୟ ଆଉ ଖରାପ ଅଭ୍ୟାସ, ମୁଁ ଖାଇଲା ମାତ୍ରେ ଘଣ୍ଟେ ଖଣ୍ଡେ ନ ଶୋଇଲେ ମୋ ମୁଣ୍ଡ ଖାଲି ଏକଦମ ବୁଲେଇ ହେବ। କିନ୍ତୁ କ'ଣ କରିବି, ମୁଁ ଶୋଇ ବି ଟିକେ ପାରୁନି। ମୋ ପୁଅ ଏମିତି ଲଣ୍ଡା ମୁଣ୍ଡିଆ ହେବ। ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକିଏ ଠିଆ କର, ଗାଡ଼ି ଗଲା ଫୁଲବାଣୀ, ଆସିଲେ ଖାଇବ ଚା ପାଣି, ଚା ପାଣି ହେଲା ଲୁଣିଆ, ଘରକୁ ଆସିଲେ କୁଣିଆ, କୁଣିଆ ମୁଣ୍ଡରେ ଟିଙ୍କ, ଦଉଡ଼ି ଲଗେଇ ଝିଙ୍କ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ କାର୍ଡ଼ ଭାଙ୍ଗିକି କଥାବାର୍ତ୍ତା ହେଉଛି।